ଅରୁଣାଚଳ ପ୍ରଦେଶରେ ଓଡ଼ିଆ ପାଇଲଟ୍ ନିଖୋଜ। ଗତ ସୋମବାରଠାରୁ ଅରୁଣାଚଳ ପ୍ରଦେଶରେ ନିଖୋଜ ଥିବା ଭାରତୀୟ ବାୟୁସେନା ବିମାନ AN-32ରେ ପାଇଲଟ୍ ଥିଲେ ଏହି ଓଡ଼ିଆ ଯୁବକ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ଗତ ସୋମବାରଠାରୁ ଅରୁଣାଚଳ ପ୍ରଦେଶରେ ନିଖୋଜ ଥିବା ଏହି ଭାରତୀୟ ବାୟୁସେନା ବିମାନ AN-32ରେ ପାଇଲଟ୍ ଥିଲେ। ତେବେ ଏହି ଓଡ଼ିଆ ଯୁବକ ଫ୍ଲାଇଟ୍ର ଲେଫ୍ଟନାଣ୍ଟ ରହିଛନ୍ତି ସୁନୀତ ମହାନ୍ତି। ସୁନୀତଙ୍କର ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ। ତେବେ ସୁନୀତଙ୍କର ବାପା ସୁରେନ୍ଦ୍ରନାଥ ମହାନ୍ତି ମଧ୍ୟ ଜଣେ ପାଇଲଟ୍ ଥିବା ସୂଚନା ମିଳିଛି। ସୁନୀତଙ୍କ ପରିବାର ଏବେ ଦିଲ୍ଲୀରେ ରହୁଛନ୍ତି। ଗତ ସୋମବାର ଦିନ ଅପରାହ୍ନ 1:25ରେ ଆସାମର ଜୋରହାଟରୁ ବାୟୁସେନା ବିମାନ AN-32 ଉଡ଼ାଣ ଭରିଥିଲା। ତେବେ ଏହା ଅରୁଣାଚଳ ପ୍ରଦେଶର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଅବତରଣ କରିଥାନ୍ତା। ହେଲେ ଅବତରଣ ପୂର୍ବରୁ ଏହି ବିମାନ ସହିତ ସମ୍ପର୍କ ଛିନ୍ନ ହୋଇଥିଲା। ତେବେ AN-32 ବିମାନରେ 8 ଜଣ କ୍ରିଉ ମେମ୍ବରଙ୍କ ସମେତ 13 ଜଣ ଯାତ୍ରା କରୁଥିଲେ। ନିଖୋଜ ହେବା ପରେ AN-32 ବିମାନକୁ ଠାବ କରିବା ପାଇଁ ବାୟୁସେନାର ବହୁ ହେଲିକପ୍ଟର, ସୁଖୋଇ 30 ବିମାନ, C-130J super Hercules ବିମାନ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଆଜି ପଞ୍ଚମ ଦିନ ସୁଦ୍ଧା ବିମାନର କୌଣସି ପତ୍ତା ମିଳିପାରି ନାହିଁ। କିନ୍ତୁ ଯାହା ଖବର ରହିଛି, ସେଥିରେ ଜଣେ ଓଡ଼ିଆ ଲେଫ୍ଟନାଣ୍ଟ ଥିଲେ, ଓଡ଼ିଆ ବାୟୁସେନାର ଅଧିକାରୀ ଥିଲେ, ଯିଏକି ବର୍ତ୍ତମାନ ନିଖୋଜ ଥିବା ସୂଚନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା। ଯେଭଳି ଭାବରେ ସୁନୀତ ରହିଛନ୍ତି, ସୁନୀତଙ୍କ ତାଙ୍କ ନିଜ ଗାଁରେ ବର୍ତ୍ତମାନ ସିଧାସଳଖ ପ୍ରତିନିଧି ଅଜିତ ଦାସ ଅଛନ୍ତି, ଅଧିକ ସୂଚନା ଜାଣିବା। ଅଜିତ, କ'ଣ ବର୍ତ୍ତମାନର ସ୍ଥିତି? ନିଖୋଜ ହୋଇଯାଇଛନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି, ତାଙ୍କ ଗାଁରେ ବର୍ତ୍ତମାନ ରହିଛନ୍ତି ଆପଣ, କ'ଣ ସେଠାକାର ପରିବେଶ ବର୍ତ୍ତମାନ?
ନିଶ୍ଚିତ ଭାବେ ଯୋଗମାୟା କୁହାଯାଇପାରିବ, ଏହି ବିମାନ ନିଖୋଜ ହେବା ପରେ ସେଥିରେ ରହିଥିବା ସୁମିତ ମହାନ୍ତି ନାମକ ମଧ୍ୟ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଳିଆପଲ୍ଲୀ ଗ୍ରାମର ଯିଏକି ରହିଥିଲେ, ଯୁଦ୍ଧ ବିମାନ ମେକାନିକ ଇଞ୍ଜିନିୟର ଭାବେ ମଧ୍ୟ ରହିଥିଲେ। ସେ ମଧ୍ୟ ପାଇଲଟଙ୍କ ସହିତ ଠିକ୍ 5 ଦିନ ପୂର୍ବେ ଇଣ୍ଡିଆନ୍ ଏୟାରଲାଇନ୍ ମାଧ୍ୟମରେ ଆସାମ ଜୋରହାଟ ଠାରୁ ଅରୁଣାଚଳ ପ୍ରଦେଶକୁ ଘଣ୍ଟେ 25 ମିନିଟରେ ବାହାରିଥିଲେ। ତେବେ ବାହାରିବା ପୂର୍ବରୁ ତାଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ହୋଇପାରିଥିଲା, କିନ୍ତୁ ଆଜି ସୁଦ୍ଧା ଯୋଗାଯୋଗ ହୋଇପାରିନାହିଁ। ଏବଂ ବିଭିନ୍ନ ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକଟ ହେବା ପରେ ଗ୍ରାମରେ ଏକ ପ୍ରକାର ମଧ୍ୟ ଶୋକର ଛାୟା ଖେଳିଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି। ଆମର ପିଲା କେମିତି ସୁରକ୍ଷିତ ଭାବେ ଫେରିବେ, ତାକୁ ନେଇ ମଧ୍ୟ ସମସ୍ତେ ଗୋଟିଏ କଥା କହୁଛନ୍ତି। ତେବେ ସିଧାସଳଖ ତାଙ୍କର ମଧ୍ୟ ଦାଦା ଅଛନ୍ତି ଆମ ପାଖରେ, ପଚାରି ପାରିବା। କ'ଣ କହିପାରିବେ ସାର୍, କେତେ ଦିନ ଯାଇ ଯୋଗାଯୋଗ ରହିଥିଲା ଆଉ ସୁନୀତି ନିଖୋଜ ହେବା ଖବର କିଭଳି ଜାଣିଲେ?
ସୁନୀତ ନିଖୋଜ ହେବା ଖବର ତା ବାବା ତ ପ୍ରଥମେ କହିଥିଲା ଫୋନ୍ କରିକିରି। ପରେ ଆମେ ତା ପରଦିନ ସୋମବାର ଦିନ ନିଖୋଜ ଘଣ୍ଟେ 25ରେ ହେଇଛି। ଆମେ ମଙ୍ଗଳବାର ଦିନ ଆମେ ଜାଣିବାକୁ ପାଇଲୁ, ପେପରରେ ଦେଖିଲୁ ଯେ AN-32 ବିମାନ ନିଖୋଜ ହେଇଯାଇଛି। ସେଇ ଭିତରେ ଆମର ସୁମିତ ମହାନ୍ତି ଥିଲେ। ତେଣୁ ସେ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଭାରି ଉଦ୍ବେଗ ସୃଷ୍ଟି ହେଇଛି ଆଉ ସମସ୍ତେ ଘରେ ଦୁଃଖରେ ଖାଇ ନ ପିଇକିରି ସମସ୍ତେ ତାକୁ ମନେ ପକେଇ ଝୁରୁଛନ୍ତି ଏବଂ ସମସ୍ତଙ୍କ ଅନୁରୋଧ କରୁଛୁ ଯେ କେମିତି ଆପଣଙ୍କ ଜରିଆରେ କେମିତି ଆପଣମାନେ ଗଭର୍ଣ୍ଣମେଣ୍ଟକୁ କେମିତି ଇଏ କରନ୍ତୁ ଆଉ ସେ ଯେମିତି ସୁଖରେ ଭଲ ଭାବରେ ଯେମିତି ଫେରିବେ, ସେଥିପାଇଁ ପ୍ରଚେଷ୍ଟା କରାଯାଉ।
ନିଶ୍ଚିତ ଭାବେ ଯୋଗମାୟା କେବଳ ଗୋଟିଏ କଥା କହୁଛନ୍ତି, ଆମ ମାଧ୍ୟମରେ ଏବଂ ଗଣମାଧ୍ୟମ ଜରିଆରେ ଏହା କିଭଳି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଖୁବ୍ ଶୀଘ୍ର ସୁନୀତ ମହାନ୍ତି ପୁଣି ଫେରି ଆସନ୍ତୁ। ଆପଣ କ'ଣ କହିବେ ମା, ଆପଣ ତ ଜଣେ ଖୁଡ଼ି, କିଭଳି ଲାଳନ ପାଳନ କରିଥିଲେ ତାଙ୍କୁ, ଆଉ ବର୍ତ୍ତମାନ ଏହି ଖବର ଶୁଣିବା ପରେ କ'ଣ ମନକୁ ଆସେ?
କ'ଣ ମନକୁ ଆସିବ, ଆମକୁ ତ ବହୁତ ଦୁଃଖ ଲାଗୁଛି। ଆଉ କ'ଣ ଆମେ ସୁଖରେ ଅଛୁ କି? ଆମ ପିଲା କେମିତି ଭଲରେ ଫେରିବେ, ଆମେ ସେତିକି ଆଗ ଭଗବାନଙ୍କୁ ଡାକୁଛୁ। ଆପଣ କେମିତି ସେ ଆମ ପିଲାକୁ ସୁରକ୍ଷିତରେ ଆଣିବେ, ଆମେ ସେତିକି ଆଗ ଚାହୁଁଛୁ ଆଜ୍ଞା।
କେବେ ଶେଷ କଥାବାର୍ତ୍ତା କେବେ ହେଇଥିଲେ?
ଶେଷ କଥାବାର୍ତ୍ତା 2 ତାରିଖରେ ହେଇଥିଲୁ।
କ'ଣ କହିଥିଲେ ସିଏ ଗଲାବେଳକୁ?
ଭଲରେ ଯିବି ବୋଲି କହିଥିଲେ। ଏମିତି ହେବ ବୋଲି ଆମେ କ'ଣ ଜାଣିଥିଲୁ କି? ଡ୍ୟୁଟି ଯିବେ ବୋଲି ତାଙ୍କ ଡ୍ୟୁଟିରେ ଯାଇଥିଲେ।
ଆପଣ କ'ଣ କହିବେ ମା, ବର୍ତ୍ତମାନ କ'ଣ ଖବର ପାଇଲେ? ଆଉ ତାଙ୍କ ବାପା ମଧ୍ୟ ତ ଜଣେ ପାଇଲଟ ଥିଲେ, ସେମାନେ ରୁହନ୍ତି କୋଉଠି ଆଉ ଗାଁକୁ କେମିତି ଆସନ୍ତି, ଗାଁକୁ କୋଉ ସମୟରେ ଆସନ୍ତି?
ଗାଁକୁ ବର୍ଷକୁ ଥରେ ଦୁଇଥର ବୁଲିବା ପାଇଁ ଆସନ୍ତି। ଦରକାର ପଡ଼ିଲେ ଭଣଜା ଭାଣିଜୀ ପୁଅ ଝିଅ ବିବାହ ହେଲା ଆଉ ଥରେ ଝିଅ ପୁତୁରା ଆଉ ଦରକାର ପଡ଼ିଲେ କାମ ପଡ଼ିଲେ ଆସୁଛନ୍ତି। 4 ମାସ ତଳେ ଆସିଥିଲେ ବାପା, ଆଉ ତାଙ୍କ ବାପା ମା ବାପା 2004 ମାସ ତଳେ ଆସିଥିଲେ। ଆମେ ଶୁଣିଲୁ ଯେ 2, 3, 4 ତାରିଖରେ ଶୁଣିଲୁ 10ଟା ବେଳକୁ, 3ଟା ବେଳକୁ ଯାଇକି ଆମେ 10ଟା ବେଳକୁ ଶୁଣିଲୁ।
ନିଶ୍ଚିତ ଭାବେ ଯୋଗମାୟା, ସମସ୍ତେ କେବଳ କହୁଛନ୍ତି କେମିତି ସୁନୀତି ସୁରକ୍ଷିତ ଭାବେ ପହଞ୍ଚିବେ। ତେବେ ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହିବି, ଏ ହେଉଛି ତାଙ୍କର ନିଜ ଗାଁ ଯାହାକି ବଳିଆପଲ୍ଲୀ। ଏହା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆମ୍ବପୁଆ ଗ୍ରାମ ପଞ୍ଚାୟତର ବଳିଆପଲ୍ଲୀ ଗ୍ରାମ। ଆଉ ଇଏ ହେଉଛି ତାଙ୍କର ଘର, ଯାହାକି ସମସ୍ତେ ମଧ୍ୟ ଅନାଇ ବସିଛନ୍ତି ସେଇ ଫେରିବା ବାଟକୁ। ଆଉ କେବଳ ସମସ୍ତେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି। ଆଉ ସିଧାସଳଖ ମଧ୍ୟ ଦେଖାଯାଇପାରିବ, ଏ ହେଉଛି ସୁନୀତିଙ୍କର ନିଜ ବାସଭବନ, ଯୋଉଠୁ ସିଏ ମଣିଷ ହୋଇଥିଲେ। ପରବର୍ତ୍ତୀ ସମୟରେ ବାପା ଚାକିରି କରିବା ପରେ ସେ ଚାଲି ଯାଇଥିଲେ ଦିଲ୍ଲୀ ସହରକୁ ଏବଂ ସେ ମଧ୍ୟ ଚାକିରି ପାଇଥିଲେ। ଗାଁରେ ଏକ ପ୍ରକାର ମଧ୍ୟ ଖୁସିର ଲହରୀ ଖେଳି ଯାଇଥିଲା, କାରଣ ଏହି ମାଟିର ଜଣେ ଓଡ଼ିଆ ପୁଅ ଆଜି ଏକ ବଡ଼ ବିରାଟ ଚାକିରି ପାଇଛି। ତେବେ ଏଭଳି ଘଟଣା ପ୍ରକଟ ହେବା ପରେ ଗ୍ରାମରେ ଏକ ପ୍ରକାର ମଧ୍ୟ ଦୁଃଖ ଖେଳି ଯାଇଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଦୁଃଖର ପରିବେଶ ବର୍ତ୍ତମାନ ସେଠାରେ ରହିଛି, ଯେହେତୁ ଶେଷ ଥର ପାଇଁ କିଛି ଦିନ ତଳେ କଥା ହୋଇଥିଲେ ଏବଂ ଫେରି ଆସିବାର ଯେଉଁ ପ୍ରତିଶ୍ରୁତି ରହିଥିଲା, କିନ୍ତୁ ଚାକିରିରେ ଯେହେତୁ ଯୋଗଦାନ କରିଛନ୍ତି ଏବଂ ତାହା ବର୍ତ୍ତମାନ ପୂରଣ କରିବାକୁ ପଡ଼ିବ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ବିମାନ ନିଖୋଜ ହେବା ପରେ ଯେଉଁ ଓଡ଼ିଆ ପୁଅ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି, ତାଙ୍କର ଫେରି ଆସିବା ବାଟକୁ ସମସ୍ତେ ଅନେଇ ରହିଛନ୍ତି।